ଆକାଶ ମେଘ ମେଘ ହେଇଛି ଦେଖନ୍ତୁ। ଯେହେତୁ ବର୍ଷା ଋତୁ, ଏମିତି ଆକାଶ ମେଘ ମେଘ, ମାନେ ଚାରିଆଡ଼େ ଖଣ୍ଡ ଖଣ୍ଡ ମେଘ ହେଇଥାଏ ଆଉ ସେସବୁକୁ ଦେଖିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଛି। ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ଟିକେ ଚାଲ ଭିଡ଼ିଓ କରିଦେବା। ତ ଏଇଠି ଦେଖନ୍ତୁ, ସକାଳ ସମୟ ଆଉ ପୁଅ ଦାନ୍ତ ଘଷିକି ବି ଆସିଯାଇଛି। ତ ସେ କହିଲା କି ମ୍ୟାଗି ଖାଇବ, ସେଥିପାଇଁ ତା ପାଇଁ ମୁଁ ମ୍ୟାଗି ବନେଇଦେବି ମାନେ କହୁଥିଲି। ବାକି ସିଏ ଦେଖନ୍ତୁ କେମିତି ନିଜେ ସବୁ ମ୍ୟାଗି ତାର ବନଉଛି ପୁରା ନିଜେ ସବୁ, ମାନେ ପୁରା ଖାଲି ଗ୍ୟାସ୍ ଲଗେଇଦେଲେ ସିଏ ଆପେ ସବୁ କରି ପକେଇବ। ତ ଦେଖନ୍ତୁ କେମିତି ସେ ମ୍ୟାଗି ବନଉଛି। ତ ପାଖରେ ଏଇଠି ଆମର ଦୋକାନ ଅଛି, ତ ତେଣୁ ସିଏ ନିଜେ ବି ଯାଇକି ମ୍ୟାଗି ନେଇକି ଚାଲି ଆସିଲା। ଆଉ ତାପରେ 5 ଟଙ୍କିଆ ପକେଟ୍ ବୋଧେ ଆଣିଛି। ସେଗୁଡ଼ାକ ଦେଖନ୍ତୁ କେମିତି ଗୋଟେ ଗୋଟେ ଖୋଲି ଖୋଲିକି ପୁଣି ଦାନ୍ତରେ ଖୋଲୁଛି। ମୁଁ ଭିଡ଼ିଓ କରିଥିଲି, ତାକୁ ଆଉ ଅବଶ୍ୟ କିଛି କହିନି, କାରଣ ମୁଁ ବି ମାନେ ଦେଖୁଥିଲି କି ସିଏ କେମିତି ଖୋଲୁଛି, କ'ଣ କରୁଛି ଦେଖିବା। ତ ସିଏ ଦେଖନ୍ତୁ ଏଇଠି ଦାନ୍ତରେ ପୁରା ଛିଣ୍ଡେଇ ପକାଉଛି ପକେଟ୍, ଆଉ ଛିଣ୍ଡେଇକି ତାପରେ ମ୍ୟାଗିକୁ ଦେଉଛି। ମାନେ ସେ ଜାଣିଛି କି ଫାଷ୍ଟ ମ୍ୟାଗି ଦିଆଯିବ କି ମସଲା ଦିଆଯିବ କି କ'ଣ କେମିତି କରିବାକୁ ପଡ଼ିବ, ତ ସେଥିପାଇଁ କରୁଛି। ଆଉ ଦେଖନ୍ତୁ, ଛୋଟ ପିଲା ସିଏ ଯଦି ମାନେ ଚାହୁଁଛି କିଛି କରିବାକୁ, ତ କଲେ ବି କିଛି କ୍ଷତି ନାହିଁ। ସେଥିପାଇଁ ମୁଁ ଭାବିଲି କି ଚାଲ ଥରେ ତାକୁ ବି ଟ୍ରାଏ କରିବାକୁ ଦେବା। ଖାଲି ସବୁବେଳେ ମୁଁ କରିବି ମୁଁ କରିବି କହିଲେ ବି ହେବନି, ପିଲାଙ୍କୁ ବି କିଛି କରିବାକୁ ଦେବାର ଅଛି। ଆଉ ଦେଖନ୍ତୁ, ଏଇ ଗୁଣଟା ବି ବହୁତ ଭଲ ଗୁଣ କି ସେମାନେ କିଛି କରିବେ, କିଛି ଶିଖିବେ। ତ ଛୋଟବେଳୁ ସେଇ ଗୁଣ ସବୁ ରହିବା, ମାନେ ଛୁଆମାନଙ୍କ ଭିତରେ ସେସବୁ ରହିବା ଦରକାର କି ସେମାନେ ନିଜେ ବି କିଛି କରିପାରିବେ। ତ ସିଏ ନିଜେ ଦେଖନ୍ତୁ କେମିତି ମାନେ ଯାଇକି ଖୁସୁଣି ନେଇ ଆସିଲା ଆଉ ନିଜେ ସବୁ କରୁଛି, କିଛି ବି ମାନେ ହେଲ୍ପ କାହାର ଦରକାର କରୁନି। ହଁ, ଖୁସୁଣିଟା ଆର ବାଟିଆ ନୋଟି ଦେ। ହଁ।
ସରିଗଲା। ତ ମ୍ୟାଗି ସରିଗଲା କରିବା। ଏଠି ମ୍ୟାଗି ରେଡ଼ି, ପୁରା ରେଡ଼ି କରିଦେଲା ପୁଅ। ରେଡ଼ି, ମ୍ୟାଗି ରେଡ଼ି ହେଇଗଲା। ବାକି ଜାଗା ଆଣ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ସୁସ୍ଥ ଥିବେ, ବହୁତ ଭଲ ଥିବେ। ଆଉ ମ୍ୟାଗି ରେଡ଼ି ହେଇଗଲା, ବାକି ଟେଷ୍ଟ କରିବାର ଅଛି କେମିତି ହେଲା ମ୍ୟାଗି। ଉଠିଯିବି। ହଉ, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି ମ୍ୟାଗି। ତ ଚାଲନ୍ତୁ, ଏବେ ଟିକେ ଟେଷ୍ଟ କରିଦେବା ମ୍ୟାଗି। ତ ମ୍ୟାଗି ମୋ ପୁଅ ଫାଇନାଲି ମାନେ ବଢ଼ିଆ ସେ କରିଦେଇଛି। ଆଉ ଏବେ ମାନେ ଖାଇବାର ସମୟ ଆସିଯାଇଛି। ଦେଖନ୍ତୁ କେମିତି ବସିଛି, ତାକୁ ଭୋକ ବି ହେଲାଣି, ଯେହେତୁ ଦାନ୍ତ ଘଷି ସାରିଛି, ତ ତେଣୁ ସିଏ ଖାଇବ। ତ ମୁଁ କହିଲି କି ଏଇଠି ବସିକି ଖାଇଦେବ। ତ ଖାଇଲା ବେଳେ ବି ତା'ର ଟିକେ ଭିଡ଼ିଓ ମୁଁ କରିଦେଇଛି, କାରଣ ଆଜିର ଭିଡ଼ିଓଟି ମାନେ ତାରି ଉପରେ ଥିଲା। ତ ସେଥିପାଇଁ ପୁରା ତା'ର ଫୁଲ୍, ମାନେ ପୁରା ଫୁଲ୍ ଭିଡ଼ିଓ କରିଛି, ମ୍ୟାଗି କରିବାଠୁ ନେଇକି ଖାଇବା ପର୍ଯ୍ୟନ୍ତ। ତ ସିଏ ଏଇଠି ବସିକି ଖାଇଦେବ ବର୍ତ୍ତମାନ। ଆଉ ବହୁତ ଗରମ ବି ହେଇଛି ନା, ତ ସେଥିପାଇଁ ସେ ବି ଟିକେ ଲେଟ୍ କରିକି ଖାଉଛି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଛୋଟ ପିଲା ନା, ମ୍ୟାଗି ଖାଇବାକୁ ସେମାନେ ବହୁତ ପସନ୍ଦ କରନ୍ତି। ଆଉ ତାପରେ ମ୍ୟାଗିଟା ଟିକେ ଟେଷ୍ଟି ବି ଆକ୍ଚୁଆଲି ଲାଗେ, ଆଉ ମାନେ କ'ଣ ପାଟିକି ବହୁତ ଟେଷ୍ଟି ଲାଗେ। ସେଥିପାଇଁ ସବୁ ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ମୁଁ ବି ଆଜି ଟିକେ ମ୍ୟାଗି ଖାଇ ଦେଇଥିଲି। ପୁଅ ପାଖରୁ କହିଲି କି କେମିତି ହେଇଛି ଟିକେ ଟେଷ୍ଟ କରିବା, ତ ସେଥିପାଇଁ ତାଠାରୁ ଖାଇଥିଲି ଟିକେ, ବହୁତ ବଢ଼ିଆ ବି ଲାଗିଲା ମୋତେ। ବହୁତ ବଢ଼ିଆ ବନେଇଥିଲା ମୋ ପୁଅ, ତ ବହୁତ ବଢ଼ିଆ ହେଇଥିଲା। ଯାହା ହଉ, ମୋତେ ଖାଇକି ବହୁତ ଖୁସି ଲାଗିଲା। ଆଉ ଆଜି ସକାଳୁ ସକାଳୁ କିଛି ସ୍ପେସିଆଲ୍ ହେଇଗଲା, ଦେଖିଲେ ତ। ତ ମୋ ପୁଅର ତ ଦେଖିଲେ ଚାଲିଲା କେମିତି ମ୍ୟାଗି ତିଆରି, ଆଉ ବର୍ତ୍ତମାନ ସେ ଖାଉଛି ବି। ତ ମ୍ୟାଗି ତ ପୁଅ ବନେଇଦେଲା, କିନ୍ତୁ ଏବେ ତାର ଖାଇବା ଷ୍ଟାଇଲ୍ ଦେଖନ୍ତୁ କେମିତି ଖାଉଛି। ଆଉ ଛୋଟ ପିଲା ଦେଖିବେ ଖାଇବେ ମାନେ କେତେ ମାନେ ସେମାନେ ବାଗ କରି କରିକି ଖାଇବେ, ଆଉ ତାଙ୍କ ଖାଇବାର ଆକ୍ଟିଂ ସବୁ ଦେଖନ୍ତୁ, ମାନେ ଭାରି ମଜା ଲାଗେ, ସତରେ ବହୁତ ମଜା ଲାଗେ ଛୋଟ ପିଲାଙ୍କର ଖାଇବା ଦେଖିଲେ। ତ ଚାଲିଛି ତାର ପାଠ ପଢ଼ାପଢ଼ି ମୋ ପୁଅର। ତ ଦେଖନ୍ତୁ, ଏବେ ସେ ପାଠ ପଢ଼ିବ। ଆଉ ତ ଯେଉଁ କମେଣ୍ଟସ୍ ଆପଣମାନେ ସବୁ ଦେଉଛନ୍ତି, ସେଗୁଡ଼ାକର ମୁଁ ଆକ୍ଚୁଆଲି ରିପ୍ଲାଏ ରାତିରେ ଦିଏ, କାରଣ ଦେଖନ୍ତୁ, ଯାହା ହେଲେ ବି ପାଠ ତ ପଢ଼େଇବାକୁ ପଡ଼ିବ। ତେଣୁ ମୁଁ ରିପ୍ଲାଏ ମାନେ ଯିଏ ବି ଯେତେବେଳେ କମେଣ୍ଟସ୍ କରନ୍ତୁ, ମୁଁ ତାଙ୍କ କମେଣ୍ଟସ୍ ମାନେ ରିପ୍ଲାଏ ମୁଁ ଦେଇପାରେନି ସାଙ୍ଗେ ସାଙ୍ଗେ। ମୁଁ ମାନେ ରାତିରେ ହିଁ ସବୁ କମେଣ୍ଟସ୍ର ରିପ୍ଲାଏ ଦିଏ। ବାଇଚାନ୍ସ ଥରେ ଅଧେ ଯଦି ଦେଇଦିଏ, ମାନେ ଏଇ ଯେଉଁ ଦ୍ୱିପହରେ ଖାଇସାରିଲା ପରେ ଶୋଇଥାଏ ଯେଉଁ, ସେଇ ସମୟରେ ଯଦି ଦିଏ, ନହେଲେ ନାହିଁ। ମୁଁ ରାତିରେ ପ୍ରାୟ ସମସ୍ତଙ୍କର କମେଣ୍ଟସ୍ର ରିପ୍ଲାଏ ଦିଏ। ତ ସେଥିପାଇଁ କେହି ବି ମାନେ ୱରିଡ଼ ହେବେନି କି ରିପ୍ଲାଏ ଦେଲେନି କି କ'ଣ। ରିପ୍ଲାଏ ନିଶ୍ଚିତ ଭାବରେ ଦେବି, କିନ୍ତୁ ଟିକେ ରାତିରେ ରିପ୍ଲାଏ ଦିଏ, କାରଣ ଦେଖନ୍ତୁ, ପୁଅକୁ ବି ପାଠ ପଢ଼େଇବାକୁ ପଡ଼େ। ତାକୁ ଏବେ ପାଠ ପଢ଼େଇବି, ତ ପାଠ ବି ନ ପଢ଼େଇଲେ ହେବନି। ତେଣୁ ସବୁ କାମକୁ ଆମକୁ ଦେଖିକି ମାନେ ଚଳିବାର ଅଛି, ତ ସବୁଆଡ଼େ ଦେଖିବାର ଅଛି। ଖାଲି ଯେ ମାନେ ଭିଡ଼ିଓ କଲା ମାନେ ଯେ କେବଳ ଭିଡ଼ିଓ କରିବା, ତ ସେଇଟା ବି ତ ହେବନି ନା, ଘର ମାନେ ପୁଅକୁ ବି ଦେଖିବାର ଅଛି। ସେଥିପାଇଁ ତ ଚାଲିଛି ଏମିତି, ଆଉ କ'ଣ କରିବା। ତ ପଢ଼ାପଢ଼ି ତାର ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମାନେ ସବୁବେଳେ ଚିତ୍ର ଆଗେ, ଚିତ୍ର ତାପରେ ପାଠ ପଢ଼ା। ତ ମୁଁ ତାକୁ ପଢ଼େଇ ସାରେ ବାସ୍, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖାଯାଉ କ'ଣ ହେଉଛି, ପାଠ କେମିତି ପଢ଼ୁଛି ଦେଖନ୍ତୁ।
ଆଉ ଗୋଟେ ଖାତା ଆଣ।
ଖାତା।
ଥାଉ, ଦରକାର ନାହିଁ।
ନେଇ ଆସିବା, ଖାତା ନାହିଁ ଯଦି ଖାତା ନେଇ ଆସିବା।
ଏଇଟା ତ ଗୋଟେ ସରିଛି।
ହଉ, ନେଇ ଆସିବା। ତ ବାସ୍, ପୁଅକୁ ପଢ଼େଇ ସାରେ, ପୁଣି ତାପରେ ଦେଖା ହେବା, ପୁଣି କଥା ହେବା।
ଆରେ ରୁହନ୍ତୁ ଆପଣମାନେ, ଟିକେ ରୁହନ୍ତୁ। ଆ ରୁହ ରୁହ ରୁହ, ଏ ମୋ ପଢ଼ାର ଟିକେ ଭିଡ଼ିଓଟା କରିଦଉନ।
ତ ପଢ଼ି ସାରିଲା ପରେ ପୁଣି କଥା ହେବି, ନହେଲେ ସିଏ ଭିଡ଼ିଓ ମାନେ ସିଏ ପାଠ ପଢ଼ିବନି।
What is this? What is this?
ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ହେଇଥିବ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ମୁଁ ଭାବୁଛି। ତ ଭଲ ଲାଗିଥିଲେ ନିହାତି ଭାବରେ ଜଣେଇବେ, ନିହାତି ଭାବରେ ଜଣେଇବେ, କାରଣ ମୋତେ ବି ବହୁତ ଖୁସି ଲାଗିବ। ଆପଣମାନେ କମେଣ୍ଟସ୍ କଲେ ହିଁ ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ। ଆଉ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ମାନେ ଦେବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ଆହୁରି ମୁଁ ଏକଥା କହି ରଖେ କି ଆଗକୁ ନିହାତି ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସବୁବେଳେ ତ ମୁଁ ଯାହା ବି କାମ କରୁଛି କି କ'ଣ କରୁଛି ଆପଣମାନଙ୍କୁ ଦେଖେଇଛି, ଆଉ ଯାହା ରେସିପି ବନାଇ ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇଛି। ମାନେ ମୁଁ ନିଜ ବିଷୟରେ ଯାହା ବି ଯେତିକି ଦେଖେଇବା କଥା ବି ଦେଖେଇଛି। ତ ଭାବିଲି ଆଜି କିଛି ସ୍ପେସିଆଲ ହେଇଯାଉ। ସ୍ପେସିଆଲ ମାନେ କ'ଣ, ମୁଁ ଭାବିକି କରିନି, ବାକି ହଉ ହଉ ହେଇଯାଇଛି। ମାନେ ମୋ ପୁଅ ସିଏ ଆଜି ମ୍ୟାଗି ବନେଇବ କହିଲା, ତ ସେଥିପାଇଁ ମୁଁ ଭାବିଲି ଆଜି ଚାଲ ତାର ରେସିପିଟା ସେୟାର କରିଦେବି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ମାନେ ଭଲ ଲାଗିଲା କି ନାହିଁ ସେଇଟା କମେଣ୍ଟସରେ ଜଣେଇବେ, ଖରାପ ଲାଗିଥିଲେ ବି କମେଣ୍ଟସରେ ଜଣେଇବେ। ଆଉ ଯଦି କିଛି ମାନେ ସଜେସନ୍ ଦେବାର ଥାଏ ମୋତେ ତ ଦେବେ, ମୋତେ ସେଇଟା ବି ବହୁତ ଭଲ ଲାଗିବ। କାରଣ ଭୁଲ ଠିକ୍ ସମସ୍ତଙ୍କର ତ ଥାଏ, ଯଦି ଭୁଲ କିଛି ଥାଏ ତ ସେଇଟା ବି ଆପଣମାନେ କମେଣ୍ଟସରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିହାତି ଭାବରେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଉଅର୍ସ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ କି ମୋର ଯେତେ ବି ଭିଡ଼ିଓ ଆସିବ ସେମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ତ ଯାହା ମାନେ କ'ଣ ପୁଅର ବେଶୀ ପୁଅର ସେୟାର କରିଛି ଆଜିର ଭିଡ଼ିଓଟି, ଖାସ୍ କରିକି ସ୍ପେସିଆଲି ପୁଅ ପାଇଁ ଆଜି ମାନେ ବ୍ଲଗ୍ଟି ବନେଇଥିଲି। ତ ପୁଅର ରେସିପି କେମିତି ଲାଗୁଛି, କ'ଣ କରୁଛି, ନିହାତି ଭାବରେ ଆପଣମାନେ ଜଣେଇବେ। ତ ମୁଁ ଅବଶ୍ୟ ତା ପାଖରେ ଥିଲି, କିନ୍ତୁ ତାକୁ କହିବାକୁ ପଡ଼ିନି। ସେ ମ୍ୟାଗି ତିଆରିଟା ଆକ୍ଚୁଆଲି ସିରିୟସଲି ସେ ଶିଖି ଯାଇଛି, ଯାହା ବି ହଉ। ତ ଯେହେତୁ ଗ୍ୟାସ୍ରେ ମାନେ ନିଆଁ ପାଣି କଥା, ସେଥିପାଇଁ ପାଖରେ ରହିବାକୁ ପଡ଼େ। ପାଖରେ ମାନେ କ'ଣ, ମୁଁ ତ ଭିଡ଼ିଓ ତାର ସୁଟ୍ କରିଥିଲି ନା, ତ ତେଣୁ ତା ପାଖରେ ରହିଥିଲି। ଆଉ ତେଣୁ କିଛି ପ୍ରୋବ୍ଲେମ୍ ବି ନାହିଁ। ସେମିତି ନୁହେଁ ଯେ ଏକୁଟିଆ ଛାଡ଼ି ଦେଇକି ଚାଲିଯିବେ, ସିଏ କରିକି ଖାଇବ, ସେମିତି ତ ନୁହେଁ ନା। ତ ତା ପାଖରେ ରହିକି ଦେଖିବାକୁ ପଡ଼ୁଥିଲା, କାରଣ ନିଆଁ ଜଳୁଛି, ଯାହାହେଲେ ବି ଛୋଟ ପିଲା। ତ ଯାହା ହଉ କରିକି ଖାଇପାରିଲା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ତ ମ୍ୟାଗି ଏମିତି ଏତେ ଖାଏନି, ବାକି ଆଜି ଖାଇଲି ତାର ମ୍ୟାଗି, ତ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, କମ୍ ସେ କମ୍ ମୋର କ୍ରେଡ଼ିଟ୍ ମୋ ପୁଅ ପାରିଗଲାଣି। ତ ତାପରେ ଆଉ କ'ଣ କହିବି? ତ ଆଜିର ବ୍ଲଗ୍ରେ ବାସ୍ ଏତିକି ହିଁ ଦେଖେଇବି। ଆଜି ପୁଅ ପାଇଁ ଥିଲା ବ୍ଲଗ୍ଟିଏ, ପୁଅର ରେସିପି ସବୁ ଦେଖ, ମାନେ ସବୁ ମାନେ କ'ଣ, ଗୋଟେ ହିଁ ରେସିପି ତ କଲା, ବାସ୍ ଯାହା ସବୁ ପୁଅର ଆଜି ଆକ୍ଟିଭିଟି ଦେଖେଇଛି। ଆଉ ନେକ୍ସଟ ବି ତାର ଏମିତି ଢେର ସାରା ଆକ୍ଟିଭିଟି, ଢେର ସାରା କାମ ବି ରହିଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଶେଷ ମାନେ ସେସବୁ ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ, ତେବେ ଏମିତି ବ୍ଲଗ୍କୁ ଦେଖନ୍ତୁ, ନେକ୍ସଟ ବ୍ଲଗ୍ ବି ଦେଖନ୍ତୁ। ନିହାତି ଭାବରେ ତାର ଆହୁରି ସବୁ ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବ। ଆଉ ମୁଁ ମଧ୍ୟ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ସେସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇନଫର୍ମେଟିଭ୍ ରହିବ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ। ତ ବାଏ, ଟେକ୍ କେୟାର।